ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ବର୍ତ୍ତମାନ ମୁଁ ନେଇ ଆସିଛି ଜହ୍ନିର ଏକ ନୂଆ ରେସିପି। ତ ପ୍ରଥମେ ଆସନ୍ତୁ ଦେଖିବା। ଆମେ ପ୍ରଥମେ ଦୁଇଟା ଏଠି ଜହ୍ନି ନେଇଛେ, ଆଳୁ ମଧ୍ୟ ଦୁଇ ଚାରିଟା ନେଇଛେ। ତ ପ୍ରଥମେ ଆମେ କ'ଣ କରିବା, ଜହ୍ନିକି ଭଲ ଭାବରେ ଚୋପା ଛଡ଼େଇଦେବା। ତାପରେ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ଏବେ ଛୋଟ ଛୋଟ ସାଇଜ୍ କରି କାଟିଦେବା ଜହ୍ନିକୁ। ତ ଜହ୍ନି ଆମର ଏବେ ବର୍ତ୍ତମାନ ଛୋଟ ଛୋଟ ସାଇଜ୍ କଟା ସରିଗଲା। ତାପରେ ଆମେ ନେଇଥିବା ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି, ସେଇ ଜହ୍ନି ଯେମିତି କାଟିଲେ ସେଇଭଳି ଭାବରେ ଆଳୁ ମଧ୍ୟ କାଟିଦେବା ଛୋଟ ଛୋଟ ସାଇଜ୍ କରି। ତ ଏବେ ଆମେ ଭଲ ଭାବରେ ଦୁଇଟି ଯାକକୁ ଧୋଇଦେବା। ତ ଏବେ ଆମର ଧୁଆ ସରିଗଲା ଜହ୍ନି ଆଳୁ, ଏବେ ବର୍ତ୍ତମାନ ଧୁଆ ସରିଗଲା। ତାକୁ ଏବେ ଏକ ପ୍ଲେଟ୍କୁ କାଢ଼ିଦେବା। ତ ପ୍ଲେଟ୍କୁ କାଢ଼ି ଦେଇଛେ ଆମେ। ଏବେ ଆମେ ଏହାକୁ ବନେଇବା ପାଇଁ କିଛି କଟା ପିଆଜ, ଟମାଟୋ ଆଉ ଛୋଟ ଛୋଟ ସାଇଜ୍ର କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନେଇଯିବା। ତ ବର୍ତ୍ତମାନ ଆମେ ଆଳୁ ଆଉ ଜହ୍ନିକୁ ଭଲ ଭାବରେ ଭାଜିଦେବା, ସିଝିଲା କରି ଭାଜିଦେବା ପୁରା। ତ ସେଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ତ ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ତ ଏବେ ଆମର ଭଜା ସରିଗଲା। ତ ଏପଟେ ଆମେ ରଖିଥିବା ମସଲାକୁ ସବୁ ପକାଇଦେବା। ଟିକେ ଗରମ ମସଲା, ଚିକେନ୍ ମସଲା, ଲଙ୍କା ପାଉଡ଼ର ଆଡ଼୍ କରିଦେବା ଏବଂ ସେଇଥିରେ ରଖିଥିବା ପରିବାକୁ ମଧ୍ୟ ପକାଇ ଗୋଳେଇଦେବା। ତ ଆମେ ଏପଟେ ଆମର ଜହ୍ନି ସନ୍ତୁଳା ରେଡ଼ି ହେଇଗଲା।